ଦୁନିଆରେ 100%ରୁ 85% ଲୋକମାନେ ନିଶାଦ୍ରବ୍ୟ ସେବନ କରିଛନ୍ତି। ଏହି 85%ରେ 15% ଝିଅ ଏବଂ 70% ପୁଅ ମଦ ଏବଂ ସିଗାରେଟ୍ ପିଉଛନ୍ତି। ଏହି ନିଶା ସେବନ ଦ୍ୱାରା ମଣିଷ ଭିତରେ ବହୁତ ଅଶାନ୍ତି, ଚିଡ଼ଚିଡ଼ାପଣ, ପରିବାର ମଧ୍ୟରେ ଝଗଡ଼ା ଏବଂ ସ୍ୱାସ୍ଥ୍ୟ ଖରାପ ହେବା ପ୍ରଭୃତି ଏମିତି ବହୁତ ପ୍ରକାର ସମସ୍ୟା ଦେଖାଦେଇଥାଏ। ଯଦି ଆପଣ କିମ୍ବା ଆପଣଙ୍କର ସମ୍ପର୍କୀୟ କେହି ନିଶା ସେବନ କରୁଛନ୍ତି, ତେବେ ଏହି ବୁଦ୍ଧଙ୍କ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଶେଷ ପର୍ଯ୍ୟନ୍ତ ଶୁଣିଲା ପରେ ଆପଣ ନିଜେ ଅନୁତାପ କରିପାରିବେ କି ନିଶା ଖାଇବା ବନ୍ଦ କରିବା କେତେ ଜରୁରୀ। ତେବେ ଚାଲନ୍ତୁ, ଭଗବାନ ବୁଦ୍ଧଙ୍କର ଏହି ଛୋଟ କାହାଣୀକୁ ଆରମ୍ଭ କରିବା। ଥରେ ଗୋଟିଏ ନଗରରେ ରାଧୁ ନାମକ ଜଣେ ବ୍ୟକ୍ତି ଥିଲା। ତାର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଥିଲା। ସେ ଘରକୁ ଠିକ୍ ଭାବେ ଚଳାଇବା ପାଇଁ ସେ କାମ କରିକି ଯେତେ ଟଙ୍କା ଆଣେ, ସେ ସବୁ ପଇସା ତା ପତ୍ନୀକୁ ଦେଇଦିଏ। ତାର ପତ୍ନୀ ସେଇ ଟଙ୍କା ପଇସାକୁ ଘରର ଡାଲି ଚାଉଳ, ପରିବାପତ୍ର ଏବଂ ଛୁଆମାନଙ୍କର ପାଠପଢ଼ାରେ ଲାଗୁଥିବା ଖର୍ଚ୍ଚକୁ ପୂରଣ କରୁଥାଏ। ଏହି ପ୍ରକାରରେ ସେଇ ବ୍ୟକ୍ତିର ପରିବାର ଚାଲେ। ଦିନେ ସେଇ ବ୍ୟକ୍ତିର ସାଙ୍ଗ ତାକୁ ତାର ଜନ୍ମଦିନ ଉତ୍ସବ ପାଇଁ ଘରକୁ ଡାକିଲା ଏବଂ ଭୋଜନରେ ମଦ ମଧ୍ୟ ପିଇବାକୁ ଦେଲା। ସେ ବ୍ୟକ୍ତି ଜଣକ ମଦକୁ ଦେଖି କହିଲା, "ମୁଁ ମଦ ପିଏ ନାହିଁ।" ଏହାପରେ ତା ସାଙ୍ଗ ତା ପାଖକୁ ଆସି କହିଲା, "ଏତେ ବଡ଼ ହେଲୁଣି, ଗ୍ଲାସଟେ ମଦ ପିଇଲେ କ'ଣ ହୋଇଯିବ ତୋର? ମୋର ଜନ୍ମଦିନରେ କ'ଣ ଏତିକି ଟିକେ ବି କରିପାରିବୁନି?" ଏହାପରେ ସେଇ ବ୍ୟକ୍ତିଟି କହିଲା, "ମଦ ପିଇଲେ ମୋତେ ନିଶା ହେବ। ନିଶା ହେଲେ ମୁଁ ମୋ ଫ୍ୟାମିଲି ପାଖକୁ ଯାଇପାରିବି ନାହିଁ।" ଏହା ଶୁଣି ତାର ସାଙ୍ଗ ହସିକି କହିଲା, "ଗୋଟେ ଗ୍ଲାସ୍ ମଦ ପିଇଲେ ଟିକେ ବି ନିଶା ହେବ ନାହିଁ?" ଏହାପରେ ତାର ସାଙ୍ଗ ତାକୁ ନିଜ ହାତରେ ଗୋଟିଏ ଗ୍ଲାସ୍ ମଦ ପିଇବାକୁ ଦେଲା। ଏହାପରେ ସେଇ ବ୍ୟକ୍ତିଟି ତାର ସାଙ୍ଗ କହୁଥିବା କାରଣରୁ ତା କଥା ମାନି ଗୋଟିଏ ଗ୍ଲାସ୍ ମଦ ପିଇଲା। ଏମିତି ହଉ ହଉ ଗୋଟେ ଗ୍ଲାସ୍ ବଦଳରେ ତିନୋଟି ଗ୍ଲାସ୍ର ମଦ ପିଇଦେଲା। ଏହାପରେ ସେ ବ୍ୟକ୍ତିର ଜନ୍ମଦିନ ପାଳନ ଶେଷ ପରେ ସେ ଘରକୁ ଆସିଲା। ଘରକୁ ଆସି କିଛି ନ କହି ସିଧାସଳଖ ଶୋଇଲା। ଏହା ଦେଖି ସେଇ ବ୍ୟକ୍ତିର ସ୍ତ୍ରୀ ଏବଂ ପିଲାଛୁଆ ଚିନ୍ତାରେ ପଡ଼ିଗଲେ। ସେମାନେ ଭାବିଲେ, ଆଜି କ'ଣ ମୋ ବାପା ମୋତେ କିଛି ନ କହିକି ଆଜି ଶୋଇପଡ଼ିଲେ? କିନ୍ତୁ ସେଇ ବ୍ୟକ୍ତିର ପତ୍ନୀ ସେ ଭଲ କି ବୁଝିଗଲା କି ଆଜି ସିଏ ନିଶାଦ୍ରବ୍ୟ ଗ୍ରହଣ କରିଛନ୍ତି। ହେଲେ କିନ୍ତୁ ତାଙ୍କ ପତ୍ନୀ ତାଙ୍କ ସ୍ୱାମୀକୁ କିଛି କହିଲେ ନାହିଁ। ଏହାପରେ କିଛି ଦିନ ଗଲା। କିଛି ଦିନ ପରେ ସେ ବ୍ୟକ୍ତି ଲୁଚି ଛପି ଯାଇକି ମଦ ଭାଟିରେ ମଦ ପିଇଲା। ଅଳ୍ପ ଅଳ୍ପ ମଦ ପିଇ ପିଇ ତାର ମଦ ପିଇବା ଏକ ନିଶାରେ ପରିଣତ ହୋଇଗଲା। ଦିନେ ସେ ମଦ ପିଇ ଘରକୁ ଆସି ତାର ସ୍ତ୍ରୀକୁ କିଛି ପଇସା ମାଗିଲା। କିନ୍ତୁ ତାର ସ୍ତ୍ରୀ କହିଲା କି ଛୁଆମାନଙ୍କର ପାଠପଢ଼ାରେ ଏବଂ ଘର ଖର୍ଚ୍ଚରେ ସବୁ ପଇସା ଖର୍ଚ୍ଚ ହୋଇଯାଇଛି। ସେହି ବ୍ୟକ୍ତି ଏହି କଥା ଶୁଣି ତାର ସ୍ତ୍ରୀକୁ ବହୁତ ପିଟିଲା ଏବଂ ଛୁଆ ପିଲାକୁ ମଧ୍ୟ ବହୁତ ଗାଳିଗୁଲଜ କଲା। ଘରେ ଗଣ୍ଡଗୋଳ କରିସାରିବା ପରେ ସେହି ବ୍ୟକ୍ତି ଜଣକ କିଛି ସମୟ ଗଲା ପରେ ନିଜେ ଅନୁତାପ୍ତ କଲା କି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ବିନା କାରଣରେ ମୁଁ ମୋ ସ୍ତ୍ରୀ, ମୋ ପିଲା ଛୁଆଙ୍କୁ ବହୁତ କଷ୍ଟ ପହଞ୍ଚାଇଛି। ଏହାପରେ ସେ ଶପଥ କଲା କି ଆଉ ସେ ମଦ ପିଇବ ନାହିଁ। ଯେତେ ଇଚ୍ଛା ହେଲେ ବି ଆଉ ମଦ ସେ ନେବ ନାହିଁ। କିନ୍ତୁ ନିଶା ନେବାକୁ ତାର ମନ ଏତେ ଆଗ୍ରହ ହେଉଥିଲା କି ଯେତେ ସେ ଟଙ୍କା ରୋଜଗାର କରୁଥିଲା, ତାଠାରୁ ଅଧା ଟଙ୍କା ସେ ମଦ ପିଇକି ଉଡ଼ାଇ ଦେଉଥିଲା। ଏମିତି ହେବା ଦ୍ୱାରା ଘରକୁ ଅଧା ଟଙ୍କା ଆସିଲା। ଘରେ ଠିକ୍ ସେ ପରିବାପତ୍ର, ଏମିତିକି ଖାଇବା ପିଇବା ଜିନିଷ ଠିକ୍ ସେ ମିଳୁନଥିଲା। ଛୁଆ ପିଲାଙ୍କର ପାଠପଢ଼ା, ଟ୍ୟୁସନ୍ ଫିସ୍, ଏମିତିକି ଛୁଆମାନଙ୍କର ଔଷଧ ପତ୍ରରେ ମଧ୍ୟ ପଇସାର ଅଭାବ ଦେଖାଗଲା। ଏହାପରେ ସେଇ ଲୋକଟି ତାର ପରିବାରରେ ହେଉଥିବା ଅସୁବିଧା କାରଣରୁ, ଅଭାବ କାରଣରୁ ସେ ବଡ଼ ଚିନ୍ତାରେ ପଡ଼ିଗଲା କି ମୁଁ ମଦକୁ ତ ଛାଡ଼ିପାରୁନି, ଯେତେ ଚେଷ୍ଟା କଲେ ବି ମଦ ପାଖକୁ ମୁଁ ପଳେଇ ଯାଉଛି, ତାହେଲେ ଏମିତି ହେଲେ ମୋ ପରିବାର କେମିତି ଚଳିବ? ଏମିତି ସେ ଭାବି ଭାବି ସେ ଗୌତମ ବୁଦ୍ଧଙ୍କୁ ଦେଖା କରିବାକୁ ଗଲା। ସେ ବୁଦ୍ଧଙ୍କ ପାଖକୁ ଯାଇ ବୁଦ୍ଧଙ୍କୁ ଗୁହାରି କରି କହିଲା, "ହେ ବୁଦ୍ଧ, ମୁଁ ମୋ ଜୀବନରେ ବହୁତ ବଡ଼ ଭୁଲଟିଏ କରିଦେଇଛି। ମୁଁ ନିଶା ସେବନ କରିବିନି ଯେତେ ଚାହିଁଲେ ବି ମୁଁ ନିଶା ଦ୍ରବ୍ୟ ପାଖକୁ ପଳେଇ ଯାଉଛି। ନିଶା ନେବା ଦିନରୁ ମୋ ଘରେ ବହୁତ ଅଶାନ୍ତି, ବହୁତ ଅଭାବ ଏବଂ କଳିକଜିଆ ମଧ୍ୟ ଚାଲୁଛି। ଆପଣ ମୋତେ କୁହନ୍ତୁ, ମୁଁ କ'ଣ କଲେ ମୁଁ ଆଉ ନିଶା ଦ୍ରବ୍ୟ ନେବି ନାହିଁ? ମୁଁ ଯେତେ ଚେଷ୍ଟା କଲେ ବି ଆଜି ନହେଲେ କାଲି ନିଶାର ଶିକାର ହେଇଯାଉଛି।" ଭଗବାନ ଗୌତମ ବୁଦ୍ଧ ସେଇ ବ୍ୟକ୍ତିର କଥାକୁ ଭଲ ଭାବେ ଶୁଣି ସାରିଲା ପରେ କହିଲେ,
ତୁମେ ଚାହୁଁଛ ମଦ ଛାଡ଼ିବାକୁ, ତୁମେ ଚାହୁଁଛ ନିଶାଦ୍ରବ୍ୟ ଛାଡ଼ିବାକୁ, କିନ୍ତୁ ଛାଡ଼ିପାରୁନ। କାହିଁକି ଜାଣିଛ? କାରଣ ତୁମେ ନିଜ ଅନ୍ତରରୁ ହିଁ ଚାହୁଁନ ନିଶାଦ୍ରବ୍ୟ ଛାଡ଼ିବାକୁ। ତୁମେ ଚାହୁଁନ କି ସେସବୁକୁ ତୁମେ ଛାଡ଼ିଦିଅ ସବୁଦିନ ପାଇଁ। ତୁମେ ଖାଲି ଏହା ଚାହୁଁଛ କି ମୋ ପରିବାରରେ ଦୁଃଖ ହେଉଛି ବୋଲି ମୁଁ ଏହା ଛାଡ଼ିବାକୁ ଚାହୁଁଛି। ଯେଉଁଦିନ ମୋ ପରିବାରରେ ଦୁଃଖ ହଟିଯିବ, ଯେଉଁଦିନ ମୋ ପରିବାରରେ ସୁଖ ଆସିବ, ମୁଁ ପୁଣି ଥରେ ନିଶାଦ୍ରବ୍ୟର ସେବନ କରିବି। କିନ୍ତୁ ତୁମେ ଯେବେ ନିଶାଦ୍ରବ୍ୟ ନେବାର ପରିମାପକୁ ବୁଝିଯିବ, ତେବେ ତୁମେ ଜାଣିପାରିବ କି ନିଶାଦ୍ରବ୍ୟ ଛାଡ଼ିବା କେତେ ଜରୁରୀ ଅଟେ। ମଣିଷକୁ ନିଶା ସେବନ ବହୁତ ଖରାପ କରିଥାଏ। ତାର ଦେହକୁ ତ ଖରାପ କରିଥାଏ, ତା ସହିତ ତାର ସମ୍ପର୍କ, ତାର ପରିବାର, ତାର ସମସ୍ତ ଲୋକଙ୍କ ମଧ୍ୟରେ ଥିବା ସ୍ନେହକୁ ଦୂର କରିଦେଇଥାଏ।
ଆଜିକାଲି ମନୁଷ୍ୟମାନେ ନିଶା ସେବନ କରିବାକୁ ପ୍ରକୃତିର ଏକ ନିୟମ ବୋଲି ଭାବୁଛନ୍ତି। ସେମାନେ ଏହା କଦାପି ବୁଝୁ ହିଁ ନାହାନ୍ତି କି ନିଶା ଦ୍ରବ୍ୟ ନେବା ଦ୍ୱାରା ଆମର କେତେ ନ କ୍ଷତି ହେଉଛି।
ନିଶା ନେବା ଦ୍ୱାରା ଗୋଟିଏ ପୁଅ ତା ମା ଠାରୁ ଅଲଗା ହୋଇଯାଉଛି, ଗୋଟିଏ ବାପା ତାର ଝିଅ ଠାରୁ ଅଲଗା ହୋଇଯାଉଛି, ଗୋଟିଏ ସ୍ୱାମୀ ତା ସ୍ତ୍ରୀ ଠାରୁ ଅଲଗା ହୋଇଯାଉଛି, ଗୋଟିଏ ବ୍ୟକ୍ତି ତା ପରିବାର ଠାରୁ ଅଲଗା ହୋଇଯାଉଛି। କ'ଣ ସେଇ ଲୋକମାନଙ୍କୁ ଏହା ଦେଖାଯାଉନି? ଆମେମାନେ ମଣିଷ, ଆମକୁ ପ୍ରକୃତି ଠାରୁ ମିଳୁଥିବା ଖାଦ୍ୟକୁ ସେବନ କରିବା ଉଚିତ। ଯଦି ଦୁଃଖ ଲାଗୁଛି, ତାହେଲେ ସେ ଦୁଃଖର କାରଣକୁ ଖୋଜି ହସକୁ ଆଣିବା ଉଚିତ। କିନ୍ତୁ ଆମେ ସେ ଦୁଃଖକୁ ଭୁଲି ନପାରି ଆମେ ନିଶାଦ୍ରବ୍ୟ ସେବନ କରିଥାଉ, ଯାହାଦ୍ୱାରା ଆମେ ଦୁଃଖ ତ ଭୁଲି ପାରିନଥାଉ, ସେଇ ଦୁଃଖକୁ ଆହୁରି ଆମ ମନରେ, ଆମ ହୃଦୟରେ ଗଭୀର ଭାବରେ ମନେ ପକାଇଥାଉ। ତେଣୁ ତୁମକୁ ନିଶାଦ୍ରବ୍ୟ ଛାଡ଼ିବାକୁ ହେଲେ ପ୍ରଥମେ ଏହା ବୁଝିବାକୁ ପଡ଼ିବ କି କ'ଣ ନିଶାଦ୍ରବ୍ୟ ନ ନେଲେ ତୁମେ ବଞ୍ଚିପାରିବ ନାହିଁ? କ'ଣ ନିଶାଦ୍ରବ୍ୟ ତୁମ ପରିବାର ଠାରୁ ବି ବଡ଼? ତୁମର ସେଇ ଛୋଟ ଛୋଟ ପୁଅ ଝିଅ ଏବଂ ପତ୍ନୀଙ୍କ ଠାରୁ କ'ଣ ନିଶାଦ୍ରବ୍ୟ ଏତେ ଜରୁରୀ ହୋଇଯାଇଛି କି ତୁମେ ଚାହିଁଲେ ବି ତାକୁ ଛାଡ଼ିପାରୁନ? ଆଜିଠୁ ଯେତେବେଳେ ବି ତୁମକୁ ନିଶା ନେବାର ଇଚ୍ଛା ହେବ, ଥରେ ଖାଲି ତୁମ ପରିବାର ଲୋକଙ୍କ କଥା ଭାବିବ କି ନିଶା ନେଲେ ମୁଁ ତ ମୋ ଦେହ ଖରାପ କରୁଛି କରୁଛି, ଯଦି ମୋର କିଛି ହେଇଯାଏ ତେବେ ମୋ ପରିବାର ଲୋକମାନଙ୍କର କ'ଣ ହେବ? ମୋ ଝିଅ ଓ ମୋ ପୁଅ କ'ଣ ଖାଇବେ? ମୋ ସ୍ତ୍ରୀ କ'ଣ ଖାଇବ? ମୋ ଘର କେମିତି ଚାଲିବ? ତେଣୁ ଆଜିଠୁ ଯାଅ, ନିଶାଦ୍ରବ୍ୟ ସେବନ କରିବା ବଦଳରେ ତୁମ ପରିବାର, ତୁମ ପୁଅ ଝିଅଙ୍କୁ ଏବଂ ତୁମ ପତ୍ନୀଙ୍କୁ ମଧ୍ୟ ତାଙ୍କ ସୁଖ ଦୁଃଖରେ ଠିଆ ହୁଅ, ତାଙ୍କୁ ଭଲ ପାଇବା ଦିଅ। ଏ ଦୁନିଆରେ କେହି ବି ଜାଣିନାହାନ୍ତି କି ସେମାନେ କେତେ ଦିନ ବଞ୍ଚିବେ, କିନ୍ତୁ ଆଜିର ମନୁଷ୍ୟମାନେ ନିଶା ଦ୍ରବ୍ୟ ସେବନ କରି ବହୁତ ଶୀଘ୍ର ତାଙ୍କର ପ୍ରାଣକୁ ହରାଉଛନ୍ତି, ଯାହାଦ୍ୱାରା ତାଙ୍କ ପରିବାର ଲୋକମାନଙ୍କ ମଧ୍ୟରେ ବହୁତ ଦୁଃଖ କଷ୍ଟ ଘାରି ରହୁଛି। ବୁଦ୍ଧ ଶେଷରେ ସେଇ ଲୋକକୁ ବୁଝାଇକି କହିଲେ, ନିଶାଦ୍ରବ୍ୟ ସେବନ କରିବା ବଦଳରେ ସେଇ ପଇସାରେ ତୁମ ପୁଅ ଝିଅଙ୍କ ପାଇଁ କିଛି ମୁହଁରେ ଖୁସି ଆସିଲା ପରି ଜିନିଷ କିଣିକି ଆଣ। ଦେଖିବ, ତୁମେ ନିଜେ ଅନୁଭବ କରିପାରିବ କି ନିଶା ଦ୍ରବ୍ୟ ଠାରୁ ସବୁଠୁ ଭଲ ଜିନିଷ ହେଉଛି ମୋ ପରିବାର ସଦସ୍ୟଙ୍କ ମୁହଁରେ ହସ ଖୁସି। ଏହା ଶୁଣି ସେଇ ଲୋକଟି ବୁଦ୍ଧଙ୍କୁ ପ୍ରଣାମ କରି ଘରକୁ ଗଲା ଏବଂ ଘରକୁ ଗଲା ପରେ ତାର ସ୍ତ୍ରୀ, ତାର ପିଲାଛୁଆଙ୍କୁ ବହୁତ ଭଲ ଭାବେ ଦେଖିଲା। ସେ ଦେଖିବାକୁ ପାଇଲା କି ତାର ପୁଅ ଝିଅ ତାକୁ ଆଉ ଆଗ ପରି ଭଲ ପାଉନାହାନ୍ତି, ତାଙ୍କୁ ଆଉ ଆଗ ପରି ସ୍ନେହ କରୁନାହାନ୍ତି। ସେ ଏହା ଭାବି ବହୁତ ଦୁଃଖରେ ଅନୁତାପ କଲା। ସେ ନିଶ୍ଚୟ କଲା କି ଆଜିଠୁ ନିଶାଦ୍ରବ୍ୟ ଆଉ ନେବି ନାହିଁ ଏବଂ ସେଇ ଦିନଠାରୁ ନିଶାଦ୍ରବ୍ୟ ନେବା ବଦଳରେ ସେ ତା ପରିବାରର ଦୁଃଖ କଷ୍ଟରେ ଠିଆ ହେଲା। ତା ପରିବାର ସଦସ୍ୟଙ୍କ ମଧ୍ୟରେ ଯେତେବେଳେ ବି କୌଣସି ଅସୁବିଧା ଆସୁଥାଏ, ସେ ସେ ଅସୁବିଧାକୁ ଦୂର କରି ତାଙ୍କ ମୁହଁରେ ହସ ଫୁଟାଇଲା। ଭାଇମାନେ, ଏଇ ଭିଡ଼ିଓରେ ମୁଁ କେବଳ ଏତିକି ବୁଝାଇବାକୁ ଚାହୁଁଛି କି ଆପଣ ଯଦି ନିଶା ନେଉଛନ୍ତି, ସିଗାରେଟ୍ ପିଉଛନ୍ତି, ମଦ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ତେବେ ଏହା ବନ୍ଦ କରିଦିଅନ୍ତୁ। ଆପଣ ଏହା ବୁଝନ୍ତୁ, ଆପଣଙ୍କ ଜୀବନ କେବଳ ଆପଣଙ୍କର ନୁହେଁ, ଆପଣଙ୍କ ପରିବାରର ମଧ୍ୟ। ଆପଣଙ୍କ ପରିବାର ପ୍ରତି କିଛି କର୍ତ୍ତବ୍ୟ ଅଛି। ଆପଣ ଏ ପୃଥିବୀରେ ଜନ୍ମ ନେଇଛନ୍ତି। ଆପଣ ଏ ପୃଥିବୀରେ ଜନ୍ମ ନେଇ ନିଜର ମା, ନିଜର ବାପା, ନିଜର ଭାଇ ଭଉଣୀଙ୍କ ପାଇଁ କିଛି କରିବାର ଅଛି, କିନ୍ତୁ ଆପଣ ଏହା ବୁଝୁନାହାନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଛି ନା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଆଣିବାକୁ ଯାଉଥିବା ଏହିପରି ମୋଟିଭେସନାଲ୍ ଷ୍ଟୋରି ଆପଣ ପ୍ରଥମେ ଦେଖିପାରିବେ।